ଶ୍ରୀରାମ ଜନ୍ମୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏହି ମଶାଲ ଶୋଭାଯାତ୍ରାଟି ଜିଲ୍ଲା ସ୍କୁଲ ଛକଠାରୁ ଆରମ୍ଭ ହୋଇ ଗୋଲବଜାର ଛକଠାରେ ସମାପ୍ତ ହୋଇଥିଲା। ଦେଶରେ ହିନ୍ଦୁଙ୍କୁ ସୁରକ୍ଷା ତଥା ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରି ଶ୍ରୀରାମ ଜନ୍ମୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ଏହି ବିଶାଳ ମଶାଲ ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ସଭାପତି ପ୍ରଦୀପ ବୈଦାର ଓ କାର୍ଯ୍ୟକାରୀ ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଏହି ମଶାଲ ଶୋଭାଯାତ୍ରାରେ ଶତାଧିକ ସଂଖ୍ୟାରେ ସଭ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆତଙ୍କବାଦୀକୁ ଦମନ ସହ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଆଯାଉଥିବା ସବୁ ପଦକ୍ଷେପକୁ ସମର୍ଥନ କରାଯାଇଥିଲା। ଏହା ସହିତ ମଶାଲ ଶୋଭାଯାତ୍ରାରେ ପାକିସ୍ତାନ ବିପକ୍ଷରେ ବିଭିନ୍ନ ସ୍ଲୋଗାନ ମାନ ମଧ୍ୟ ଦିଆଯାଇ ଦୃଢ଼ ପ୍ରତିବାଦ କରାଯାଉଥିବା ନେଇ ସୂଚନା ମିଳିଛି।
ସମସ୍ତଙ୍କର ମନ ଭିତରେ ଆକ୍ରୋଶ ଅଛି। ଯେନ୍ ଘଟଣାଟେ ଘଟିଛେ ପହଲଗାମରେ, ସେ ଆକ୍ରୋଶ ଲୋକମାନଙ୍କର ଥିବ ନା ନେଇ ନେବା। ଆମେ ଗୋଟେ ସଂସ୍ଥାର ଯେହେତୁ ଗୋଟେ ଦାୟିତ୍ୱ ନେଇକରି ଅଛୁ, ଲୋକମାନଙ୍କର ବାରମ୍ବାର ଦାବି ହଉଛେ କିଛି ନା କିଛି କାର୍ଯ୍ୟକ୍ରମ ମାନେ ହଉ ବୋଲିକରି। ସରକାର, ମାନ୍ୟବର ମୋଦିଜୀଙ୍କର ସରକାର, ଆମର ବିଜେପିର ସରକାର, ଭାରତର ସରକାର ବହୁତ କିଛି ପଦକ୍ଷେପ ମାନେ ନେଇଛନ୍। ଲେକିନ୍ ଏବେ ବି ଲୋକମାନଙ୍କ ମନ ଭିତରେ ଗୋଟେ ଆକ୍ରୋଶ ଅଛେ କି ପଦକ୍ଷେପ ମାନେ ପାକିସ୍ତାନକୁ ସାବାଡ଼ କରିବା ଲାଗି ଯଥେଷ୍ଟ ନୁହେଁ। ଏଟାକୁ ପାକିସ୍ତାନକୁ ପିଏଟକୁ ପିଏଟ ରକ୍ଷା କରାଯାଉ। ନିଶ୍ଚିତ ଭାବରେ ଭାରତ ସରକାର ବସିକରି ତାର ନିଷ୍ପତ୍ତି ମାନେ ସବୁ ଠିକ ନେଉଥିବେ, ସେଠି କାହାରି ସନ୍ଦେହ ନାଇଁ ନ। ଲେକିନ ଲୋକମାନଙ୍କ ଯେନ୍ ଆକ୍ରୋଶ ଅଛେ, ଲୋକମାନଙ୍କ ଯେନ୍ ଭାବନାଟେ ଅଛେ, ସେ ଭାବନାକୁ ସରକାର ସାମ୍ନାରେ ରଖବାର ଆମର କର୍ତ୍ତବ୍ୟ, ଦାୟିତ୍ୱ। ହେଟା ଆମେ ଲୋକଙ୍କର ଆକ୍ରୋଶକୁ ସରକାର ସାମ୍ନାରେ ରଖୁଛୁ। ଏଇଟା ଆମେ ଜିଲ୍ଲା ସ୍କୁଲ ଛକରୁ ବାହାରିଛୁ ତଥା ଗୋଲବଜାରରେ ଶେଷ କରିଛୁ।
ସବୁଥିରେ ପ୍ରଥମ ତ ମୁଇଁ ଯେତିକି ଜଣ ନିର୍ମମ ଭାବେ ହତ୍ୟା ହେଇଛନ୍ତି, ହତ୍ୟା କରାଯାଇଛି, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେମି ଏବଂ ତାଙ୍କର ପରିବାରଙ୍କୁ ଆମେ ସମବେଦନା ଜଣାଉଛୁ। ଯେନ୍ ଭାବରେ ପୁଲୱାମାରେ ଜାତି ଧର୍ମ ପଚାରି ପଚାରି କରି ନିର୍ମମ ହତ୍ୟା କରାଗଲା, ସେଇଟା ବହୁତ ନିନ୍ଦନୀୟ। ଆମେ ସେ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଇସଲାମର ନାମରେ ଧରିକରି ସେମାନେ ଯେନ୍ ଆତଙ୍କବାଦ ଚଲେଇଛନ୍, ସେଇଟା ବିଲକୁଲ ଇସଲାମ ଧର୍ମ କେବେ ଗ୍ରହଣ କରିବେ ନାହିଁ। ସେମାନେ ଇସଲାମରେ ଅଛନ୍ତି ହିଁ ନାହିଁ, ସେମାନେ ମୁସଲିମ ଅଛନ୍ତି ହିଁ ନାହିଁ। ଆଜି ସାରା ଭାରତବର୍ଷରେ ଜନ ଆକ୍ରୋଶ ଲାଗିছে। ସାରା ଭାରତବର୍ଷରେ ପାକିସ୍ତାନକୁ ନେସ୍ତ ନାବୁଦ କରି ସମସ୍ତେ ଭାରତବର୍ଷ ଏକାଠି ହେଇଛନ୍ତି ଏବଂ ଭାରତ ସରକାରଙ୍କ ସମସ୍ତେ ସହଯୋଗ ଦେଉଛନ୍ତି ଏବଂ ସାଙ୍ଗ ସମସ୍ତେ ସହଯୋଗରେ ଅଛନ୍ତି। ଆମେ ଆଗ୍ରହ କରୁଛୁ ଭାରତ ସରକାରକୁ, ଯଥାଶୀଘ୍ର ପାକିସ୍ତାନକୁ ନେସ୍ତନାବୁଦ କରିବା ପାଇଁ କିଛି ବଡ଼ ପଦକ୍ଷେପ ନିଅନ୍ତୁ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଆଜି ସମ୍ବଲପୁରରେ ଆମେ କାଶ୍ମୀରରେ ଯୋଉ ପାକିସ୍ତାନୀ ସନ୍ତ୍ରାସବାଦୀଙ୍କର ଗଣନରହତ୍ୟା ହେଲା, ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କର ଘର ଜାଳି ଦିଆଗଲା, ନାରୀ ବୋହୂମାନଙ୍କୁ ଝିଅମାନଙ୍କୁ ଅତ୍ୟାଚାର କରାଗଲା, ତାର ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏ ମଶାଲ ଶୋଭାଯାତ୍ରା ଭାରତ ସରକାରଙ୍କର ସମର୍ଥନରେ ଅଛି। ନରେନ୍ଦ୍ର ମୋଦିଙ୍କର ସରକାର ଯେକୌଣସି ପଦକ୍ଷେପ ନେବ, ଆଜି ପ୍ରତ୍ୟେକ ଭାରତୀୟ ତାଙ୍କର ପଛରେ ଠିଆ ହେଇଛନ୍ତି। ହିନ୍ଦୁର ସୁରକ୍ଷା ଆମର ଦାବି। ଭାରତବର୍ଷରେ ଯେକୌଣସି ପ୍ରକାର ଏ ସରକାର ହିନ୍ଦୁକୁ ସୁରକ୍ଷା ଦେବେ, ଭାରତବର୍ଷକୁ ରାଷ୍ଟ୍ରରେ ରକ୍ଷା ଦେବେ ଏବଂ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧର ଡାକରା ଦିଆହେଇଛି। ଏ ଯୁଦ୍ଧର ଡାକରାରେ ଆମେ ସମସ୍ତେ ସାମିଲ ଅଛୁ। ସମସ୍ତେ ସବୁ ହିନ୍ଦୁ ଗୋଟାଏ ଗୋଟାଏ ସୈନିକ ହିସାବରେ ଅଛୁ ମୋଦିଙ୍କର ପଛରେ। ଆମେ ମୋଦିଙ୍କୁ ସମର୍ଥନ କରୁ। ମୋଦିଙ୍କୁ ଆଗକୁ ବଢ଼ିଲେ ଆମେ ତାଙ୍କ ସହିତ ରହିବୁ।
ବନ୍ଦେ।